ମୁଁ ମୋର ମାଳିକା ଅମୃତ ଚ୍ୟାନେଲକୁ ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଅଛି। ଶ୍ରୀ ଜଗନ୍ନାଥ ଶ୍ରୀ ମହାପ୍ରଭୁ ପୃଥିବୀ ପୃଷ୍ଠରେ କଳ୍କୀ ରୂପରେ ପଦାର୍ପଣ କରିବେ। ଏହିସବୁ ସମ୍ବନ୍ଧରେ ଆମ ଓଡ଼ିଶାର ଭବିଷ୍ୟ ମାଳିକା ପୁସ୍ତକମାନଙ୍କରେ କ'ଣ କ'ଣ ଉଲ୍ଲେଖ ରହିଛି, ସେସବୁ ସମ୍ବନ୍ଧରେ ହିଁ ଆମେମାନେ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାକୁ ଆମର ପ୍ରୟାସ ଜାରି ରଖିଛୁ। ତେବେ ଆଜି ଆମେ ଶୁଣିବା ଭବିଷ୍ୟ ମାଳିକା ଶାସ୍ତ୍ରରୁ ଯେ ପୃଥିବୀର ନିକଟ ଭବିଷ୍ୟତରେ ଅବସ୍ଥା କ'ଣ ଘଟିବ, ପୃଥିବୀ କେଉଁ ଅବସ୍ଥାକୁ ଚାଲିଯିବ, କେଉଁଭଳି ସଙ୍କଟ ଅବସ୍ଥା ମଧ୍ୟ ଦେଇ ପୃଥିବୀ ଗତି କରିବ, ଇତିମଧ୍ୟରେ ଆମ ଭାରତବର୍ଷରେ କ'ଣ କ'ଣ ଘଟିବ, ଭାରତର ଗାଁଠୁ ସହର କେଉଁ କେଉଁ ଅବସ୍ଥା ମଧ୍ୟକୁ ବା କେଉଁ କେଉଁ ଦୁରାବସ୍ଥା ମଧ୍ୟକୁ ଚାଲିଯିବ, ସେହିସବୁ ସମ୍ବନ୍ଧରେ ହିଁ ଶୁଣିବା। ଦୁଷ୍ଟଜନମାନଙ୍କର ଅବସ୍ଥା କ'ଣ ହେବ, ମ୍ଲେଚ୍ଛଜନମାନଙ୍କୁ ଭଗବାନ କିଭଳି ଭାବରେ କଳ୍କୀ ରୂପରେ ନାଶିବେ, ସେହିସବୁ ସମ୍ବନ୍ଧରେ ହିଁ ଆମେ ଶୁଣିବା। ତେବେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଲକ୍ଷ୍ମୀଧର ବିଳାସ ବା ଚକଡ଼ା ମଡ଼ାଣ ପୁସ୍ତକରେ ଏସବୁ ସମ୍ବନ୍ଧରେ କ'ଣ ଉଲ୍ଲେଖ ରହିଛି, ସେହିସବୁ ବିଷୟରେ ଆଜି ଆମେ ଶୁଣିବା। ଲକ୍ଷ୍ମୀଧର ବିଳାସ ବା ଚକଡ଼ା ମଡ଼ାଣ ପୁସ୍ତକର ପେଜ୍ ନମ୍ବର 6-7ରେ ଏକଥା ଉଲ୍ଲେଖ ରହିଛି। ଏବେ ଆମେ ଶୁଣିବା। ଆବର କଥା ଏ କହିବି ଆଜ୍ଞା ହେବ ଗୋସାଇଁ, ମହାଦୁସ୍ତର ଯେ ଲାଗୁଛି ଥୟ ରହିବ ନାହିଁ। ଦିନକୁ ଦିନ ଏହି ରୂପେ ହେବ ଘୋର ଅନ୍ଧାର, ଦୁଷ୍ଟ ନାଶ ଯିବେ ଗୋସାଇଁ ଆଜ୍ଞା ହୋଇଛି ତୋର। ତେଣୁ ଏଠି ମହାପ୍ରଭୁ କହୁଛନ୍ତି ବା ଏଠି ମହାପୁରୁଷ କହୁଛନ୍ତି ଯେ କ'ଣ ହେବ, ହେ ମହାପ୍ରଭୁ, ମହାଦୁସ୍ତର ଯେ ଲାଗୁଛି ଥୟ ରହିବ ନାହିଁ। ତେଣୁ ମହାଦୁସ୍ତର ସମୟ ଆସୁଛି ବା ମହାସଙ୍କଟ ସମୟ ଆସୁଛି, ମହାବିପଦର ସମୟ ଆସୁଛି, କିଛି ଥୟ ରହିବନି, ଏଭଳି ସମୟ ଆଗକୁ ଆସୁଛି। ଆବର କଥା କହିବି ଆଜ୍ଞା ହେବ ଗୋସାଇଁ, ଏଭଳି ଆଜ୍ଞା ହେଇଛି ଏ କଥା କହିବା ପାଇଁ ଯେ ଏଇଭଳି ଘଟଣା ଆଗକୁ ଘଟିବ। ଦିନକୁ ଦିନ ଏହି ରୂପେ ହେବ ଘୋର ଅନ୍ଧାର, ମାନେ ଧୀରେ ଧୀରେ ସବୁ ଅନ୍ଧକାର ହେଇଯିବ। ଅନ୍ଧକାର ମାନେ କ'ଣ ଖାଲି ଏଇ ଯେଉଁ ସୂର୍ଯ୍ୟର ଅନ୍ଧକାର, ଏଇ ଯେଉଁ ଆଲୋକ ଅନ୍ଧକାର? ନା ନା, ସେ କଥା କୁହନି। ଅନ୍ଧକାର ମାନେ ସବୁଥିରେ ଆମର ଅନ୍ଧକାର ପଶିଯିବ। ଆମର ଯେଉଁ ଯେଉଁ ଆଲୋକିତ ଅବସ୍ଥା ଘଟି ଚାଲିଛି, ଯାହାଫଳରେ କି ଆମେ ଜୀବନଯାପନ କରିଚାଲିଛେ, ଆମର ମାନବିକତା ଭିତରେ ଏମିତି ଅନ୍ଧକାର ପଶିବ ଯେ ଆମେ ରୁଦ୍ଧ ହେଇଯିବେ, ଆମେମାନେ ରୁଦ୍ଧ ହେଇଯିବା, ଆଉ ଏଠି ବଞ୍ଚି ରହିପାରିବାନି। ଧରାରେ ମାନବ ଦେହ ଧରି ରହିବା ଆମ ପାଇଁ ଅସମ୍ଭବ ହେଇପଡ଼ିବ। ପୃଥିବୀରେ ଏଭଳି ପରିସ୍ଥିତି ଦେଖାଯିବ ଧୀରେ ଧୀରେ, ମହାଦୁସ୍ତର ଅବସ୍ଥା ବୋଲି ତାକୁ ମହାପୁରୁଷ ବର୍ଣ୍ଣନା କରିଛନ୍ତି ଯେ ଏଭଳି ଆଜ୍ଞା ହେଇଛି ହେ ମହାପ୍ରଭୁ। କାରଣ ସବୁ ମହାପ୍ରଭୁ ହିଁ କହୁଥିଲେ, ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ। ତେଣୁ ସେଇଠି ମହାପୁରୁଷ ନିଜେ କହୁଛନ୍ତି ଯେ ଏଭଳି ପୃଥିବୀର ଅବସ୍ଥା ଘଟିବ, ମହାଦୁସ୍ତର ଅବସ୍ଥା ଆସିକି ଘଟିବ, ଏସବୁ ଅନ୍ଧାର ହେଇ ଚାଲିବ। ଅନ୍ଧାର ମାନେ ଆମେ ଆଉ ମାନେ ଆମର ପରିସ୍ଥିତି ଏପରି ଆଡ଼ିକି ଗତି କରିବ ଯେ ଆମେ ଏଠି ଆଉ ବଞ୍ଚି ରହିପାରିବା ନାହିଁ। ଜୀବନ ଧାରଣ କରିବାର ଯେଉଁ ଆଲୋକିତ ପଥ ଦେଇକି ଆମେ ଯାଉଛେ, ପ୍ରତିଦିନ ଆମେ ସକାଳୁ ରାତି ପାଇଯାଉଛେ ଆମର, ଆଉ ସହଜରେ ପାଇପାରିବ ନାହିଁ। ଆମେମାନେ ଏଭଳି ପରିସ୍ଥିତିରେ ବା ଏଭଳି ମହାଜଟିଳ ଅବସ୍ଥାରେ ପଡ଼ିଯିବା। କାହାକୁ କ'ଣ ଗ୍ରାସିବ? ଲୋକଙ୍କୁ ସାଙ୍ଗେ ସାଙ୍ଗେ ହାର୍ଟ ଷ୍ଟ୍ରୋକ୍ ହେଇଯାଉଛି, ଲୋକ ଚାଲିଯାଉଛନ୍ତି। କ'ଣ ନିଶ୍ୱାସ ପ୍ରଶ୍ୱାସ ରହିଯାଉଛି, ଲୋକ ନିଶ୍ୱାସ ପ୍ରଶ୍ୱାସ ଟିକେ ନେଇପାରୁନାହାନ୍ତି, ଯାହାକୁ ଆମକୁ ବିଜ୍ଞାନ ଡିକ୍ଲେୟାର କରୁଛି ଯେ ହାର୍ଟ ଷ୍ଟ୍ରୋକ୍ ହେଇଗଲା, ସେ ଚାଲିଗଲେ ସାଙ୍ଗେ ସାଙ୍ଗେ, ଗୋଟେ କ୍ଷଣକ ମଧ୍ୟରେ ଜୀବନ ଶେଷ। ତେଣୁ ଅନ୍ଧକାର କାହାକୁ କେଉଁ ବାଟରେ ଘୋଟିବ ତାର ଆଉ ଠିକଣା ନାହିଁ। ଏଭଳି ପରିସ୍ଥିତି ଆସିକି ଜୁଟିବ। ରୋଗ ବୈରାଗ, କାହାକୁ ଦୁର୍ଘଟଣା ଅଘଟଣା, ବିଭିନ୍ନ ବାଟରେ ପ୍ରାକୃତିକ ବିପର୍ଯ୍ୟୟ, କେଉଁଠି ବିତ୍ପାତ, କେଉଁଠି ଭୂମିକମ୍ପ ଦେଖାଦେଲାଣି, କେଉଁଠି ସୁନାମି ଦେଖାଦେଲାଣି, ବାତ୍ୟା, ବନ୍ୟା, ରୋଗ ବ୍ୟାଧି, ମହାବ୍ୟାଧି, ଏମିତି ବିଭିନ୍ନ ବାଟରେ ଆମେ ଅନ୍ଧକାର ଭିତରକୁ ଚାଲିଯିବା। ଅନ୍ଧକାର ମାନେ ନୁହଁ ଖାଲି ଯେଉଁ ଭବିଷ୍ୟତ ମାଳିକା ଶାସ୍ତ୍ରରେ ଲେଖା ହେଇଛି 7 ଦିନ 7 ରାତି ଅନ୍ଧକାର ହେଇଯିବ। ଅନ୍ଧକାର କହିଲେ ସେ କଥାକୁ ଏଠି ମହାପୁରୁଷ ଲେଖିନାହାନ୍ତି ଯେ ପୃଥିବୀ ଅନ୍ଧକାର ଭିତରକୁ ପଳେଇବ, ପୃଥିବୀବାସୀ ଅନ୍ଧକାର ଭିତରକୁ ଚାଲିଯିବେ ଆପେ ଆପେ, ଏସବୁ ଜିନିଷ ଆପେ ଆପେ ଘଟିବ। ଏତେ ଭୟଙ୍କର କଥା। ପୁଣି ଲେଖା ହେଇଛି ଦିନକୁ ଦିନ ଏହି ରୂପେ ହେବ ଘୋର ଅନ୍ଧାର, ଦୁଷ୍ଟ ନାଶ ଯିବେ ଗୋସାଇଁ ଆଜ୍ଞା ହୋଇଛି ତୋର। ମହାପ୍ରଭୁଙ୍କ ଆଜ୍ଞା ହେଇଛି, ପୃଥିବୀ ପୃଷ୍ଠରେ ଯେଉଁ ଦୁଷ୍ଟମାନେ ରହିକି ଏ ପୃଥିବୀଟାକୁ ନଷ୍ଟଭ୍ରଷ୍ଟ କରୁଛନ୍ତି, ଧର୍ମକୁ ନଷ୍ଟ କରିକି ଅଧର୍ମ ପଥକୁ ବଢ଼ଉଛନ୍ତି, ସତ୍ୟକୁ କୁଠାରଘାତ ଦେଇ ଅସତ୍ୟ, ଅଧର୍ମ, ବ୍ୟଭିଚାର, ପାପ, ଅକର୍ମ ଏସବୁ ଯେଉଁ କରିକି ଆକୁ ମାନେ ବଢ଼େଇ ଚାଲିଛନ୍ତି, ତେଣୁ ସେ ଦୁଷ୍ଟମାନେ ସବୁ ନାଶ ଯିବେ, ଆଜ୍ଞା ହୋଇଛି ତୋର। ଏଥିପାଇଁ ମହାପ୍ରଭୁଙ୍କର ଆଜ୍ଞା ହୋଇଛି ବୋଲି ଏଠି ମହାପୁରୁଷ କହୁଛନ୍ତି। ଏଇସବୁ ଆଜ୍ଞା ହେଇଛି, ଆଜ୍ଞା ହେଇଛି, ଅନ୍ଧକାର ଭିତରକୁ ପଳେଇବ ପୃଥିବୀ, ଅନ୍ଧକାର ଭିତରକୁ ପଳେଇବ, ପୃଥିବୀବାସୀ ବି ଅନ୍ଧକାର ଭିତରକୁ ପଳେଇବେ, ନାଶ ହେଇଯିବେ। ପୁଣି ଦୁଷ୍ଟମାନେ ନାଶ ହେବେ, ଏ ଆଜ୍ଞା ମଧ୍ୟ ହେଇଛି। ଆହୁରି କ'ଣ କ'ଣ ହେବ? ଠାବେ ଠାବେ ତୋର ମହିମା ଉଦେ ହେବ ଗୋସାଇଁ, କଳା ଧଳା ଅଶ୍ୱ ଚଢ଼ିଣ ମ୍ଲେଚ୍ଛ ନାଶିବୁ ତୁହି। ତେଣୁ ମ୍ଲେଚ୍ଛମାନେ ନାଶ ଯିବେ, ଯେଉଁ କଥା ଲେଖା ହେଇଛି ମହାପ୍ରଭୁ କଳା ଧଳା ଅଶ୍ୱ ଚଢ଼ିକି ଆସିକି କଳ୍କୀ ରୂପରେ ଲୀଳାଖେଳା କରିବେ। କଳ୍କୀ ଲୀଳା ଘଟିବ, ଏପଟେ କଳ୍କୀ ଲୀଳା ବି ଘଟିବ, କିନ୍ତୁ ପୃଥିବୀ ଅନ୍ଧକାର ଭିତରକୁ ଧୀରେ ଧୀରେ ଚାଲିଯିବ ଆଉ ଦୁଷ୍ଟମାନେ ସବୁ ସଂହାର ହେବେ। ଆଉ କ'ଣ ଲେଖା ହେଇଛି ଶୁଣିବା। ଚଣ୍ଡୀ ଚାମୁଣ୍ଡା ଯେ ଉଠିବେ, ଗ୍ରାମେ ଗ୍ରାମେ ଚହଳ, ବ୍ରହ୍ମ ଭୋଜାବଳି ହୋଇବ, ପ୍ରାଣୀ ହେବେ ବିକଳ। ବ୍ରହ୍ମ ଭୋଜାବଳି ହୋଇବ, ପ୍ରାଣୀ ହେବେ ବିକଳ। ତେଣୁ ଚଣ୍ଡୀ ଚାମୁଣ୍ଡା ଉଠିବେ, ଗ୍ରାମେ ଗ୍ରାମରେ ଚହଳ ପଡ଼ିବ, ବ୍ରହ୍ମ ଭୋଜାବଳି ହେବ, ପ୍ରାଣୀମାନେ ସବୁ ବିକଳ ହେବେ, ବିକଳ ହେଇକି ସବୁ କାନ୍ଦି ଉଠିବେ, ବ୍ରହ୍ମ ଭୋଜାବଳି ହେଇଯିବ। ମଣିଷମାନେ ନିଜେ ଚଣ୍ଡୀ ଚାମୁଣ୍ଡାଙ୍କର ଭୋଜାବଳିର ଶିକାର ହେଇଯିବେ, ଚଣ୍ଡୀ ଚାମୁଣ୍ଡା ମଣିଷଙ୍କୁ ଖାଇଯିବେ, ଏମିତି ଅବସ୍ଥା ଘଟିବ। ସେଥିପାଇଁ ବ୍ରହ୍ମ ଭୋଜାବଳି ବୋଲି କୁହାଯାଇଛି। ଏ ଜୀବ ବ୍ରହ୍ମ ତାଙ୍କ ଭୋଜାବଳିରେ ପରିଣତ ହେଇଯିବ, ଏଭଳି ଭୟଙ୍କର ଅବସ୍ଥା ଘଟିବ। ଏରୂପେ ଅନେକ ହୋଇବ, ମଞ୍ଚେ ହୋଇବେ ଭେଟ, ଭଣ୍ଡି କରି ଧନ ଖାଇବେ, ପୁଣି ହେବେଟି ଭ୍ରଷ୍ଟ। ଲୋକମାନେ ଅନ୍ୟମାନଙ୍କୁ ଭଣ୍ଡିକି ଧନ ଖାଇଯିବେ, ଏଭଳି ଘଟଣା ସବୁ ଘଟିବ। ଏଭଳି ସବୁ ଭୟଙ୍କର ଘଟଣା ସବୁ ଘଟିବ। ବହୁତ ମାନେ ପରିସ୍ଥିତି କି ଆମେ କେମିତି ସାମ୍ନା କରିକି ଆଗକୁ ଯିବା, ଏସବୁ ଅତି ଭୟଙ୍କର କଥା, ଏସବୁ ଛାତି ଥରା କଥା। ପୁଣି ଏ ସମୟରେ ଲୋକମାନେ ପୁଣି ଥିବେ, ଲୋକମାନଙ୍କୁ ଭଣ୍ଡିକି ଖାଇଯିବେ, ଧନ ରତ୍ନ ଅମକ ସମକ ଏସବୁ ଭଣ୍ଡିକି ନେଇଯିବେ। ଏଭଳି ସବୁ ଘଟଣା ଘଟିବ, ଭୟଙ୍କର ଅବସ୍ଥା ଘଟିବ। ଆମେ ଯେଉଁ ବର୍ତ୍ତମାନ ଇଏ କୋଟିପତି, ସିଏ ଆହୁରି ତାଠୁ ବଡ଼ କୋଟିପତି, ଏତେ ଧନ ସେତେ ଧନ, ଗୋଟେ ଗୋଟେ ରୋଗକୁ ଧନ ନାହିଁ। ଗୋଟେ ଲୋକ ପଡ଼ୁଛନ୍ତି ଏଭଳି ରୋଗରେ, ଧନ ଥୁଆ ହେଇଛି ଘର ଭିତରେ, କିନ୍ତୁ କୌଣସି କାମରେ ଲାଗୁନି। ଡାକ୍ତର ଡିକ୍ଲେୟାର କରିଦେଉଛି ଆଉ କୌଣସି ପରିସ୍ଥିତିରେ ରଖିବନି, ବର୍ତ୍ତମାନ ଭଗବାନଙ୍କୁ ଡାକ, ଭଗବାନ ଯଦି ରଖିବେ ରଖିବେ। କେଉଁ ଧନ ରତ୍ନ ସେଠି କିଛି କାମ ଦେଉନି। ସେ ଡାକ୍ତର ହିଁ ଛାଡ଼ୁଛି ଲାଷ୍ଟକୁ ଯେ ଭଗବାନଙ୍କୁ ଡାକ ବୋଲିକିନା। ବର୍ତ୍ତମାନ ଏସବୁ ପରିସ୍ଥିତି ଯଦି ମାନେ ଦେଖାଯାଉଛି, 1% ଦେଖାଦେଉଛି ବା 0.1% ଦେଖାଦେଉଛି, ଏହା 100% ଦିନେ ଦେଖାଦେବ। ଏଭଳି ପରିସ୍ଥିତି ଭିତରକୁ ଆମେ ସମସ୍ତେ ଚାଲିଯିବା। ଆମେ ଯଦି ଖାଲି ଏମିତି ମାଳିକା ଶୁଣୁଥିବା, ଏ ଚ୍ୟାନେଲରେ ମୁଁ କିଛି କହୁଛି, ବର୍ତ୍ତମାନ ଆମ ଓଡ଼ିଶାରେ ଦେଖିଲେ 100 ଚ୍ୟାନେଲ ବାହାରିବ, ମାଳିକା ଶୁଣୁଛେ ସମସ୍ତେ, ହଜାର ହଜାର ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ଶୁଣୁଛେ। କିନ୍ତୁ ନା, ଶୁଣିବା ସହିତ ଆମେ ଆମର ଜୀବନଶୈଳୀକୁ ଏସବୁକୁ ଶୁଣିକି ବର୍ତ୍ତମାନଠୁ ପରିବର୍ତ୍ତନ କରିବାକୁ ପଡ଼ିବ। ଏସବୁ କଥାକୁ ଆମେ ଯଦି ଶୁଣିକି ନିଜକୁ ପରିବର୍ତ୍ତନ କରିବା, ତାହେଲେ ହୁଏତ ଆଗକୁ ଯେଉଁ ମହାସଙ୍କଟ ସମୟ ଆସୁଛି, ଆମମାନେ ସେଥିରୁ ଉଦ୍ଧାର ପାଇଯାଇପାରିବା ବା ସେ ବିପଦରେ ଆମମାନେ, ଯଦିଓ ସେ ବିପଦ ସମୟ ଆସିବ, କିନ୍ତୁ ଆମମାନେ ସେଥିରେ ମାନେ ନିଜେ ପଡ଼ି ନଷ୍ଟ ହେଇଯିବାନି ବା ସେ ବିପଦ ଆମକୁ ମାନେ ମୃତ୍ୟୁ ବାଟକୁ ଟାଣି ନେବନି। ତେଣୁ ମହାପୁରୁଷ ଏଇଥିପାଇଁ ଲେଖିକି ଯାଇଥିଲେ, ଆଗୁଆ ତାର ପ୍ରଚାର ପ୍ରସାର ବି ଚାଲିଛି ଯେ ଆମେ ସତର୍କ ହେବା, ସମୟ ଅନୁସାରେ ଆମ ପଥକୁ ପରିବର୍ତ୍ତନ କରିବା। କେହି ତ ଆଉ ମା ପେଟରୁ ପରିବର୍ତ୍ତନ ହେଇକି ଆସିନି, ସମସ୍ତେ ଏଇଠି ନିଜକୁ ପରିବର୍ତ୍ତନ କରିଛନ୍ତି, ଯିଏ ଯାହା ହେଇଛି ଏଇଠି ହେଇଛି। ତେଣୁ ଆମକୁ ସୁଧାରିବାକୁ ପଡ଼ିବ। ଯେଉଁଠି ଦସ୍ୟୁ ରତ୍ନାକରରୁ ସେ ବାଲ୍ମୀକି ପାଲଟିଥିଲେ, ଆମମାନେ ବହୁ ଇତିହାସ ପ୍ରମାଣ ରହିଛି, ବହୁତ ବିରାଟ ବିରାଟ ଭୁଲ ଭାଲ ଲୋକ ସବୁ ପରିବର୍ତ୍ତନ ହେଇକି ସାଧୁ ପାଲଟି ଯାଇଛନ୍ତି। ତେଣୁ ଆମେ ତ ସାଧୁ ହେବା ଦରକାର ନାହିଁ, ସାଧୁତା ଭିତରେ ବା ସାଧୁବାଦ ଭିତରେ ସଂସାର ଭିତରେ ରହିକି ଜୀବନଯାପନ କରିବା। କେହି ଘର ଦ୍ୱାର ସଂସାର ଛାଡ଼ିକି ଯାଇକି ବନଗାମୀ ହେବା ଦରକାର ନାହିଁ କି ବାବାଜୀ ହେବା ଦରକାର ନାହିଁ। ସିଏ କିଛି ଲୋକଙ୍କ ଭାଗ୍ୟରେ ଜୁଟେ, ଛାଡ଼ି ଛୁଡ଼ିକି ପଳାନ୍ତି, ଯାଇକି ଭଗବାନଙ୍କୁ ଡାକନ୍ତି, ଇଏ କରନ୍ତି, ସିଏ ଗୋଟେ ଅଲଗା ଦିଗ କଥା। କିନ୍ତୁ ଏଠି ତ ଆମମାନେ ସମସ୍ତେ ସେ ସଂସାର ଭିତରେ ରହିବା, ସେଇଠି ଥାଇକି ହରି ହରି ହେବା ହେଇକି ପାରିପାଇବା। କିନ୍ତୁ ଏତିକି ଯେଉଁ ସେତିକି ତ ହେବା। ଯୀଶୁଖ୍ରୀଷ୍ଟ ଲେଖିଛନ୍ତି, ତାଙ୍କ ବାଇବେଲରେ ଉଲ୍ଲେଖ ଅଛି ଯେ ଏଭଳି ଗୋଟେ ପରିସ୍ଥିତି ଆସିକି ପହଞ୍ଚିଯିବ, ମାନେ ତାଙ୍କ ଭବିଷ୍ୟତବାଣୀରେ ଉଲ୍ଲେଖ ଅଛି, ଏଭଳି ପରିସ୍ଥିତି ଆସିକି ପହଞ୍ଚିବ ଆଉ ସେତେବେଳେ କମ୍ପ୍ୟୁଟର ଯୁଗ ଚାଲିଥିବ ବୋଲି ସେ ଲେଖିଛନ୍ତି, ଯନ୍ତ୍ରପାତି ଯୁଗ ଚାଲିଥିବ। ଆମ ମଣିଷମାନଙ୍କ ଭିତରୁ ଯେଉଁ ହରି ଡାକିବା, ଯେଉଁ ହୃଦୟରେ ଯେଉଁ ହରି ଡାକିବାର ଯେଉଁ ଭାବଟା, ହୃଦୟରେ ଯେଉଁ ହରି ବୋଲି ଡକା ହେଉଛି, ସେ ଡାକିବା ଭାବଟା କୁଆଡ଼େ ଉଡ଼ିଯିବ, ମାନେ ଆଉ ନଥିବ, କାହା ଭିତରେ ବି ନଥିବ, କାହା ହୃଦୟରେ ଆଉ ହରି ଡାକ ବା ପ୍ରଭୁ ଡାକରା ଶୁଭୁନଥିବ। ଠିକ୍ ସେହି ସମୟରେ ହିଁ ପ୍ରଭୁଙ୍କର ଆଗମନ ଘଟିବ। କେତେ ବିରାଟ କଥା, ଆଉ ପୁଣି କେତେ ଦୁଃଖର କଥା ଯେ ଆମେ ମଣିଷ ସମାଜ ବା ମାନବ ସଭ୍ୟତା ମାନେ ଭିତରୁ ତା ହୃଦୟରୁ ମାନେ ହରି ଶବ୍ଦ ଲୋପ ପାଇଯିବ। ଆମେ ଯଦି ବର୍ତ୍ତମାନ ଦେଖିବା, ହଜାର କୋଟି ଜନତା ଏ ପୃଥିବୀରେ, ଏ ପୃଥିବୀର ବା ଏ ହଜାର କୋଟି ଜନତାଙ୍କର ପ୍ରାଣ ଇଷ୍ଟ ମାଲିକ ନିଜେ ଠାକୁର ନିଜେ ଭଗବାନ ନିଜେ। କିନ୍ତୁ ଯାହାଙ୍କଠୁ ଆମେ ଜାତ ହେଇଛେ, ଯିଏ ଆମର ମାନେ ରିଏଲ୍ ଫାଦର ଯିଏ, ସ୍ରଷ୍ଟା ଯିଏ, ସୃଷ୍ଟିକର୍ତ୍ତା ଯିଏ, ପରମ ପିତା ଯିଏ, ପରମ ପିତା ପରେ ଯାଇକି ପିତା ଯିଏ ଜନ୍ମ ଦେଇଛନ୍ତି, କିନ୍ତୁ ପରମ ପିତାଙ୍କ ପ୍ରତି ସେ ଯେଉଁ ହୃଦୟରୁ ସେ ଡାକରା ସେ ଲିଭିଯିବ। କୁହାହେଇଛି ଯେ ଲିଭିଯିବ କୁଆଡ଼େ। ଯେତେବେଳେ ଲିଭିଯିବ ଟୋଟାଲ ଆଉ ନଥିବ, ସେତିକି ବେଳେ ପରମ ପିତା କଳ୍କୀ ରୂପରେ ଆସିକି ପଦାର୍ପଣ କରିବେ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ଅଛି। ଯୀଶୁଖ୍ରୀଷ୍ଟ ସିଏ ବି ଲେଖିଛନ୍ତି, ସେ ମସିହା ଯିଏ ସିଏ ବି ଲେଖିକି ଯାଇଛନ୍ତି ଏହି ସମୟରେ ଆସିବେ, ସଦାପ୍ରଭୁ ଆସିବେ ବୋଲି ତାଙ୍କ ଭବିଷ୍ୟତବାଣୀରେ ସେ ଭବିଷ୍ୟବାଣୀ କରିଛନ୍ତି ଯେ ଏଇଭଳି ଘଟଣା ଘଟିବ କଳିଶେଷକୁ। ତାମାନେ ମାନବ ସଭ୍ୟତା ବା ଆମେ ମଣିଷ ସମାଜ କେତେ ଅନ୍ଧକାର ଭିତରକୁ ଚାଲିଯିବ। ଏଇ ହେଉଛି ଅନ୍ଧକାର। ଅନ୍ଧକାର ଶବ୍ଦର ଅର୍ଥକୁ ଆମକୁ ବୁଝିବାକୁ ପଡ଼ିବ। ଅନ୍ଧକାର ମାନେ ନୁହଁ ଖାଲି ଯେ 7 ଦିନ ଅନ୍ଧାର ହେଇଯିବ। ଆରେ 7 ଦିନ କ'ଣ, ଟୋଟାଲ ଅନ୍ଧକାର ହେଇଯିବ। ଆମମାନଙ୍କର ଯେଉଁ ଜୀବନମଣି ବା ମଥାମଣି ଟୋଟାଲ ଲିଭିଯିବ, ଆମେ ଟୋଟାଲ ଅନ୍ଧକାର ଭିତରକୁ ପଳେଇବା। ଏଇ ହେଉଛି ଅନ୍ଧକାର। ମାନେ ଆମ ଭିତରୁ ପ୍ରଭୁବାଦ ବା ଭଗବାନଙ୍କ ପ୍ରତି ଆଉ ସେ ଯେଉଁ ଡାକିବାର ସେ ସ୍ୱର ଆଉ ଶୁଭିବନି ଆମଠୁ। ଆମେମାନେ କମ୍ପ୍ଲିଟଲି ଡାର୍କ ଭିତରକୁ ଚାଲିଗଲେ, ଅନ୍ଧକାର ଭିତରକୁ ଆମେମାନେ ଚାଲିଗଲେ ଏଠି। ତେଣୁ ଏଠି କିଛି ଆଉ ନାହିଁ, କିଛି କରିବାକୁ ନାହିଁ କି କାହାକୁ କିଛି କହିବାକୁ ନାହିଁ। ତେଣୁ ଏମିତି ବିଭିନ୍ନ କଥା ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି, ଯେଉଁ ସବୁ କଥାକୁ ଆମେମାନେ ଶୁଣିବାକୁ ପଡ଼ିବ, ତାକୁ ବୁଝିବାକୁ ପଡ଼ିବ, ବୁଝିକି ଆମର ଜୀବନଶୈଳୀକୁ ପରିବର୍ତ୍ତନ କରିକି ଆଗକୁ ଯିବାକୁ ପଡ଼ିବ। ତେବେ ଆମେ ଏଠି ଅଲଗା କଥା ଆଲୋଚନା କରୁଥିଲେ ଯେ କ'ଣ ସବୁ ହେବ, ପୃଥିବୀର ଅବସ୍ଥା କ'ଣ ହେବ। ଶୁଣିବା ଆଉ କ'ଣ ଲେଖା ଅଛି। ଯେ ଲୋକମାନେ ଏମିତି ଧନ ଭଣ୍ଡିକି ଖାଇଯିବେ ଅନ୍ୟ ଲୋକମାନଙ୍କଠୁ। ପୁଣି ଗାଁ ଗହଳି ମାନଙ୍କରେ କ'ଣ କ'ଣ ହେବ, ଗ୍ରାମେ ଗ୍ରାମେ କ'ଣ ହେବ। ଗ୍ରାମେ ଗ୍ରାମେ ହେବ ଅରିଷ୍ଟି, ଧୂମକାର ଦିଶିବ, ନିଶବଦ ପ୍ରାୟ ସଂସାର ଦିନୁ ଦିନ ହୋଇବ। ମାନେ ଗାଁ ଗହଳିରେ ମାନେ ଏମିତି ଅରିଷ୍ଟି ଦେଖାଦେବ ଯେ ଧୂମକାର ହେଇଯିବ ସବୁ, ଯେମିତି ଧୂଆଁ ହେଇଗଲା ମାନେ ଅବସ୍ଥା ହେଇଯିବ, ଏଭଳି ଅରିଷ୍ଟି ଦେଖାଦେବ। ନିଶବଦ ପ୍ରାୟ ସଂସାର ଦିନୁ ଦିନ ହୋଇବ। ସଂସାର ମାନେ ନିଶବଦ ହେଇଯିବ, ନିଶବ୍ଦ ହେଇଯିବ, ଲୋକବାକ ଆଉ ଗହଳି ଚହଳି କିଛି ରହିବନି, ଜନଶୂନ୍ୟ ହେଇଯିବ ଏ ପୃଥିବୀ। ପୃଥିବୀର ପରିସ୍ଥିତି ଏତେ ଜଟିଳ ଭିତରକୁ ପଳେଇବ, ଘନ ଅନ୍ଧକାରକୁ ପଳେଇବ, ମହାଦୁସ୍ତର ଅବସ୍ଥା ଆସିକି ପହଞ୍ଚିବ ବୋଲି ମହାପୁରୁଷ ମାନେ ଏଠି କହୁଛନ୍ତି ବା ଠାକୁରଙ୍କ ପାଖରୁ ଆଜ୍ଞା ତାଙ୍କ ପାଖକୁ ପଳେଇ ଆସିଛି। ଅଚ୍ୟୁତାନନ୍ଦ ମହାପୁରୁଷ ବସିକି ଭାବୁଛନ୍ତି ବା କହୁଛନ୍ତି, ଲେଖା ହେଇଛି ଏ ପୁସ୍ତକ। ତେଣୁ ଏଭଳି ମହାଘଟଣା ଘଟିବ ପୃଥିବୀ ପୃଷ୍ଠରେ, ତେଣୁ ଏହା ମହାବିପତ୍ତିଜନକ ଘଟଣା ଘଟିବ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ନିଶବ୍ଦ ହେଇଯିବ ପୃଥିବୀ, ନିଶବ୍ଦ ହେଇଯିବ, ସଂସାର ଶୂନ୍ୟ ହେଇଯିବ ବୋଲି ଲେଖା ଅଛି। ଜନଶୂନ୍ୟ ହେଇଯିବେ ଲୋକ, ଏତେ ପରିମାଣରେ ଜନଜନତା ମରି ହଜିଯିବେ କୁଆଡ଼େ। ତେଣୁ ଭବିଷ୍ୟ ମାଳିକା ଶାସ୍ତ୍ରକୁ ଆମ ଓଡ଼ିଶାର ଦିବ୍ୟ ଦ୍ରଷ୍ଟା ମହାପୁରୁଷ ଅଚ୍ୟୁତାନନ୍ଦ ଦୀର୍ଘ 500 ବର୍ଷ ତଳୁ ଉଲ୍ଲେଖ କରିଯାଇଛନ୍ତି ଯେ ପୃଥିବୀ ପୃଷ୍ଠରେ ଏଇଭଳି ପରିସ୍ଥିତି ଦିନେ ଆସିକି ପହଞ୍ଚିବ। ତେଣୁ ଆମେମାନେ ସେ ପରିସ୍ଥିତି ଆସିବା ପୂର୍ବରୁ ତାକୁ ଶୁଣୁଛେ, ଜାଣୁଛେ। ତେଣୁ ଆମେ ଆମର ପଥକୁ ପରିବର୍ତ୍ତନ କରିବା, ସେଥିପାଇଁ ସତର୍କ ହେବା। ସତର୍କ ରହି ଆମ ଜୀବନ ପଥକୁ ପରିବର୍ତ୍ତନ କରିଥିଲେ ବା ନିଜକୁ ହରିମୟ କରିଥିଲେ, ପ୍ରଭୁମୟ କରିଥିଲେ, ହୁଏତ ଆମେମାନେ ସେ ମହାସଙ୍କଟ ସମୟରେ ନିଶ୍ଚୟ ଉଦ୍ଧାର ହେଇଯିବା ବା ପାରି ପାଇଯିବା। ଯଦିଓ ସେ ସଙ୍କଟ ଅବସ୍ଥା ଆସିକି ପହଞ୍ଚିବ, ଆମେମାନେ ସେଥିରେ ଭାଗ ନେବା ନାହିଁ ବା ଆମେମାନେ ସେ ମହାସଙ୍କଟରେ ପଡ଼ିବା ନାହିଁ। ଆହୁରି କ'ଣ ଲେଖା ହେଇଛି ଶୁଣିବା। କିଳିକିଳା ନାଦ ଘୋଷଣା ଏହି ଦେଶରେ ହେବ, କିଳିକିଳା ନାଦ ଘୋଷଣା ଏହି ଦେଶରେ ହେବ, ମହାଘୋର କଳି ଲାଗିବ, କେହି ଥୟ ନହିବ। କେହି ଥୟ ପଡ଼ିବନି। କେଉଁ ବର୍ତ୍ତମାନ ଦେଖନ୍ତୁ, ଗୋଟେ ପରିବାରଠୁ ଆରମ୍ଭ କରିକି ଦେଶ ବିଦେଶ ପର୍ଯ୍ୟନ୍ତ କେଉଁଠି ଥୟ ନାହିଁ, ସବୁଠି କଳି ଲାଗିଛି। ଆଉ କିଳିକିଳା ନାଦ ଶୁଭିବ, ଏଇ ଦେଶରେ ଶୁଭିବ, ଏଇ ଭାରତବର୍ଷରେ ସେ କିଳିକିଳା ନାଦ ଶୁଭିବ। ଚଣ୍ଡୀ ଚାମୁଣ୍ଡାଙ୍କର କିଳିକିଳା ନାଦ, ଯାହାକୁ ନାଦ ଶୁଣିକି ମାନେ ଲୋକମାନେ ମରି ହଜିଯିବେ, ଏଭଳି ଭୟଙ୍କର ନାଦ। ସେଥିପାଇଁ କହୁଛି କିଳିକିଳା ନାଦ ଘୋଷଣା ଏହି ଦେଶରେ ହେବ, ମହାଘୋର କଳି ଲାଗିବ, କେହି ଥୟ ରହିବନି, କେହି କାହା ପାଖରେ ଥୟ କିଛି ରହିବନି, ସବୁ କଳିରେ ଅଶାନ୍ତି। ଗୋଟେ ପରିବାରଠୁ ଆରମ୍ଭ କରି ଗାଁ, ସହର, ଦେଶ ବିଦେଶ, ସାରା ପୃଥିବୀ, ସାରା ବିଶ୍ୱବାସୀ, ଚାରିଆଡ଼େ ଅଶାନ୍ତି, ଅଶାନ୍ତି, କଳହ ଏଇସବୁ ହିଁ ଲାଗି ରହିବ। ସେଇ ପରିସ୍ଥିତି ଆସିକି ପହଞ୍ଚିବ। ଆମେ ଯଦି ବର୍ତ୍ତମାନ ସର୍ଭେ ନେବା, ଷ୍ଟାଟିଷ୍ଟିକ୍ସ ନେବା, ତାହେଲେ କେତେ ପରସେଣ୍ଟ ଆସିବ ଜ୍ଞାନୀମାନଙ୍କୁ ପଚାରିଲେ ସେମାନେ କହିବେ କେତେ ପରସେଣ୍ଟେଜ ଆସିବ ଶାନ୍ତିରେ ଅଛି ପୃଥିବୀ ପୃଷ୍ଠର ଲୋକମାନେ, କେତେ ଅଶାନ୍ତିରେ ଅଛନ୍ତି, ସମସ୍ତେ ଜାଣିପାରିବେ ଏସବୁ ବିଷୟରେ। ଅଶାନ୍ତି ସଂଖ୍ୟା ଯଦି ଆସିବ ବହୁତ ପରିମାଣରେ ଅଧିକ ଆସିବ। ଶାନ୍ତି ଶୃଙ୍ଖଳା ସେସବୁ ଭଗବତ ସ୍ମରଣ ତ ନାହିଁ, ଆଉ ଶାନ୍ତି କୁଆଡ଼େ ଆସିବ? ଭଗବାନଙ୍କର ପାଦପଦ୍ମରେ ହିଁ ଶାନ୍ତି। ଭଗବାନଙ୍କ ପାଦପଦ୍ମରେ ତ ଆମେ ନାହିଁ, ଆଉ ବାକି ସବୁ ତ ଅଶାନ୍ତି। ଆଉ ତେଣୁ ବାକି ସବୁ ଅଟୋମେଟିକ୍ ପ୍ରୋସେସ୍ରେ ଅଶାନ୍ତି। ତା ମାନେ କ'ଣ ଆମ ଘର ଜଞ୍ଜାଳ, ଘର ସଂସାର କଥା ଛାଡ଼ିଦେବା, ଛାଡ଼ି ଦେଇକି ଯାଇ କୁଆଡ଼େ ଜଙ୍ଗଲରେ ବୁଲିବା? ନା ନା, ସେ କଥା ନୁହଁ। ସେ କଥା ଭଗବାନ କେଉଁଠି ବି କେତେବେଳେ ବି କହିନାହାନ୍ତି ଘର ଦ୍ୱାର ଛାଡ଼ିକି କାହାକୁ ପଳେଇବାକୁ। ସମସ୍ତେ ସେଇ ଘର ସଂସାର ଭିତରେ ରହିକି ଗୃହୀ ସଂସାରୀ ହୋଇ ଭଗବତ ସ୍ମରଣ ବା ଯେହେତୁ ଆମେ ଓଡ଼ିଶା ରାଜ୍ୟର ମଣିଷମାନେ, ଆମର ଇଷ୍ଟ ଆରାଧ୍ୟ ହେଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ତେଣୁ ତାଙ୍କ ସ୍ମରଣ, ତାଙ୍କ ପାଦପଦ୍ମରେ ଆମେ ସମସ୍ତେ ନିଜକୁ ସମର୍ପିତ କରିବା ଉଚିତ। ତାହେଲେ ସେ ବତେଇବେ ବାଟ ଯେ କ'ଣ ଆମେ କରିବା, ଯାହାଫଳରେ କି ଆଗକୁ ଯେଉଁ ଭବିଷ୍ୟତ ଅସୁବିଧା ହେଉଛି ଆମେ ସେଥିରୁ ବର୍ତ୍ତି ପାରିବା। ସେଇ ମହାପ୍ରଭୁଙ୍କର ପାଦପଦ୍ମରେ ହିଁ ଆମକୁ ସମର୍ପିତ କରିବାକୁ ପଡ଼ିବ। ତାହେଲେ ସେ ଆମକୁ ବତେଇଦେବେ, କହିଦେବେ ଯେ ଏଇ କଥା ଆମକୁ କରିବାକୁ ପଡ଼ିବ, ତାହେଲେ ଆମେମାନେ ଆଗାମୀ ମହାବିପଦରୁ ଉଦ୍ଧାର ପାଇଯିବା। ତାଙ୍କ ବିନା ଗତି ନାହିଁ। ତେଣୁ ଶ୍ରୀ ଜଗନ୍ନାଥ ତାଙ୍କ ପଦ୍ମପାଦରେ ସମସ୍ତଙ୍କୁ ଆଶ୍ରୟ ନେବାକୁ ପଡ଼ିବ। ମୁଁ ପୁଣି ଆଉ ଜଣେ ଗୁରୁଙ୍କ କଥାକୁ ମୋ ବୟାନରେ ବା ମୋ କଥନରେ ସବୁବେଳେ ଉପସ୍ଥାପନ କରୁଛି। ଯେଉଁ ଗୁରୁ ତାଙ୍କର ଧାରକ ବାହକ ସାଜିବେ ବା ମହାପ୍ରଭୁଙ୍କର ପ୍ରାଣପ୍ରିୟ ହୋଇଥିବେ, ମହାପ୍ରଭୁ ତାଙ୍କୁ ନିରନ୍ତର ଭଜୁଥିବେ। ସ୍ୱୟଂ ଭଗବାନଙ୍କୁ ବା ଜଗନ୍ନାଥଙ୍କୁ ଜଗତ ଭଜୁଛି, କିନ୍ତୁ ସ୍ୱୟଂ ଜଗନ୍ନାଥ ନିଜେ ସେ ଗୁରୁଙ୍କୁ ଭଜୁଥିବେ। ସେ ଭକତ ବା ସେ ଭଗତ ବା ସେ ଗୁରୁ ବା ସେ ମହାପୁରୁଷ, ସେ ଦେବାତ୍ମା, ସେ ଋଷି ମୁନି ସାଧୁ ସନ୍ଥ ସନ୍ନ୍ୟାସୀ, ଯାହା ତାଙ୍କୁ ବର୍ଣ୍ଣନା କରାଯିବ, ଜଣେ ଜଣେ ବ୍ୟକ୍ତି ହେଇଥିବେ ବା ଜଣେ ଭକ୍ତ ହେଇଥିବେ, ଜଣେ ସାଧାରଣ ମଣିଷ ହେଇଥିବେ, ସେ ଠାକୁରଙ୍କର ଅଂଶ କଳେବର ହେଇଥିବେ, ଠାକୁର ତାଙ୍କୁ ନିରନ୍ତର ଭଜୁଥିବେ। ତେଣୁ ଆମେ ଠାକୁରଙ୍କ ପାଦପଦ୍ମରେ ଶରଣ ଗଲେ ଠାକୁର ନେଇକି ଆମକୁ ସେ ଗୁରୁଙ୍କ ପାଖରେ ପହଞ୍ଚିବେ। ସଇଲା କଥା, ସେ ଗୁରୁଙ୍କ ପାଖରେ ଆମେ ପହଞ୍ଚିଲେ ହିଁ ଆମର ମୁକ୍ତି ମୋକ୍ଷ ବା ଏ ଭବସାଗରରୁ ଆମେ ତରିଯିବା, ସେ ଗୁରୁଙ୍କର କୃପା ଆଶୀର୍ବାଦ ଲାଭ କରି। ତେବେ ଯାହା ବି ହେଉ, ଭବିଷ୍ୟତ ମାଳିକା ଶାସ୍ତ୍ରରେ ଅନେକ ମହାଭୟଙ୍କର କଥାମାନ ସବୁ ଲେଖା ହେଇଛି, ପୁଣି ଆହୁରି ଅମୃତମୟ କଥାମାନ ଲେଖା ହେଇଛି। ପୁଣି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କଳ୍କୀ ରସାମୃତ ବା କଳିଯୁଗର ରସାମୃତ କଥାମାନ ମଧ୍ୟ ଉଲ୍ଲେଖ ରହିଛି। ଏମିତି ନାନାଦି କଥାମୃତକୁ ନେଇକି ଭବିଷ୍ୟ ମାଳିକା ଶାସ୍ତ୍ର ଗଢ଼ି ଉଠିଛି। ତେଣୁ ସେସବୁ ସମ୍ବନ୍ଧରେ ବିଭିନ୍ନ କଥା ଆଲୋଚନା ଚାଲିଛି। ଆମେ ମଧ୍ୟ ତା ଦେହରୁ ଦ୍ୱିପଦ ଆଣି ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାକୁ ଆମର ପ୍ରୟାସ ଜାରି ରଖିଛୁ। ତେବେ ଆଜି ଆମେ ଶୁଣିଲେ ଯେ ପୃଥିବୀ ପୃଷ୍ଠରେ କ'ଣ ହେବ। ପୃଥିବୀ ପୃଷ୍ଠ ଘନ ଅନ୍ଧକାର ଭିତରକୁ ଚାଲିଯିବ, ମହାଦୁସ୍ତର ଅବସ୍ଥା ଆସିକି ପହଞ୍ଚିବ, ଗ୍ରାମେ ଗ୍ରାମେ ଅରିଷ୍ଟି ପଡ଼ିବ, ସଂସାର ଜନଶୂନ୍ୟ ଅବସ୍ଥାକୁ ପଳେଇବ, ନିଶବ୍ଦ ହେଇଯିବ, ଏଭଳି ପରିସ୍ଥିତି ଆସିକି ପହଞ୍ଚିବ। ଦେଶରେ କିଳିକିଳା ନାଦ ଶୁଭିବ ଚଣ୍ଡୀଚାମୁଣ୍ଡାଙ୍କର, ଚଣ୍ଡୀଚାମୁଣ୍ଡା ମାତିବେ। ପୁଣି ଶ୍ରୀ ଜଗନ୍ନାଥ ମହାପ୍ରଭୁ କଳା ଧଳା ଘୋଡ଼ା ଚଢ଼ି ମ୍ଲେଚ୍ଛମାନଙ୍କୁ ସଂହାର କରିବେ। ଦୁଷ୍ଟମାନେ ସୁନିଶ୍ଚିତ ପୃଥିବୀ ପୃଷ୍ଠରୁ ବିନାଶ ହେବେ, ସଂହାର ହେବେ, ମୂଳପୋଛ ହେବେ, ହେଇକି ପୃଥିବୀ ପୃଷ୍ଠକୁ ଛାଡ଼ିବେ। ଏହା ମହାପ୍ରଭୁଙ୍କର ଆଜ୍ଞା ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି। ଆଉ ଚାରିଆଡ଼େ ମହାଘୋର କଳି ଲାଗିଯିବ, ସାରା ପୃଥିବୀ ଅଥୟ ହୋଇପଡ଼ିବ, ଆଉ ଥୟ ରହିବ ନାହିଁ, ଆଉ ଥୟ ରହିବ ନାହିଁ, ଏଭଳି ଅଶାନ୍ତିମୟ ଅବସ୍ଥା ପଳେଇ ଆସିବ। ଏଇସବୁ ହେଉଛି ପୃଥିବୀର ଅତି ଦୁଃଖଦପୂର୍ଣ୍ଣ ସମ୍ବାଦ, ଯାହା ବର୍ତ୍ତମାନ ସମୟରେ ଚାଲିଛି। ଆଗକୁ ଏହା ଆହୁରି ବଡ଼ ଆକାର ନେବ ବୋଲି ଭବିଷ୍ୟତ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ତେବେ ମହାପ୍ରଭୁଙ୍କର କୃପାରୁ ଯେଉଁମାନେ ଭଲ ମଣିଷ ଅଛନ୍ତି ବା ସାଧୁବାଦର ମଣିଷ ବା ତାଙ୍କ ପାଦପଦ୍ମରେ ସମର୍ପିତ ମଣିଷ, ସେମାନେ ଭଲରେ ରୁହନ୍ତୁ। ମୁଁ ଏତିକି କହି ମୋର ଆଜିର ବକ୍ତବ୍ୟକୁ ଏଇଠି ହିଁ ସାଙ୍ଗ କରୁଅଛି। ଅଧ୍ୟାୟରେ ଆଉ କିଛି ନୂଆ କଥା ସହିତ ଆପଣମାନଙ୍କ ପାଖରେ ଉପସ୍ଥିତ ହେବି। ଧନ୍ୟବାଦ।